ଇଏ ହେଉଛି ଅଭିରାମ ବାବାଙ୍କର ଆଶ୍ରମ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଛି ବାବାଙ୍କ ଆଶ୍ରମ ପାଖକୁ। ବାବା କେମିତି ବାହାରେ ରହୁଛନ୍ତି ଦେଖନ୍ତୁ। ଆଗରେ ଗାଈ ପୁଳେ ବାନ୍ଧିଛନ୍ତି ଆଉ ଆଲସିଆନ ଡଗରମ୍ୟାନ ରଖିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସେ କେମିତି ଭୋକୁଛି ଦେଖୁଛନ୍ତି। ପାଖକୁ ବି ଯାଇ ହେଉନାହିଁ। ଇଏ ହେଉଛି ଅଭିରାମ ବାବାଙ୍କର ଆଶ୍ରମ। ଦେଖନ୍ତୁ ଆଜ୍ଞା, ସେ କେମିତି କଷ୍ଟରେ ଜୀବନଯାପନ କରୁଛନ୍ତି ଏଇ ଆଶ୍ରମରେ ରହିକି। ଦେଖନ୍ତୁ ଆଜ୍ଞା, ଧାନ ଚାରିପାଖ ବିଲ, କିନ୍ତୁ ସେ ମଝିରେ ଗୋଟେ ସପେରେ ରହିକି ଅଭିରାମ ବାବା ରହୁଛନ୍ତି। ଦେଖନ୍ତୁ। ବାବା, ତମ ଆଶ୍ରମ ଏଇଠି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, ଏଠି କେବେଠୁ ହେଲା ଇଏ?
ଏଠି ରହିଲେଣି 1917 ମସିହାରୁ ମୁଁ ରହିଲିଣି। 1917 ମସିହାରେ ମୁଁ ଦାରୁବ୍ରହ୍ମଙ୍କୁ ପୂଜା କଲି। ପୂଜା କଲା ଭିତରେ ବହୁତ ଠାକୁର ମୋତେ ଭାବ ଦେଖେଇଲେ। ଦେଖେଇଲା ପରେ ମୁଁ ସବୁ ଜାଣିଲି ଯେ ଏଇ ଜାଗାରେ ମୋ ଭାବଟା ଅଛି, ମୁଁ ଏ ଜାଗା ଭିତରେ ମୁଁ କିଛି ଆଶା କରିପାରିବି। ଏମିତି ସବୁ ବହୁତ ଫୁଲ ଗଛ ଲଗେଇ ରହିଲି। ବହୁତ ଲୋକ ବି ଆସିଲେ, ଦେଖି ଚାହିଁକି ସବୁ ଗଲେ। ଜାଣିକି ଆଉ ମୁଁ ଆଉ କିଛି କହିପାରିଲି ନାହିଁ। ତେଣିକି ଯଦି ତମ ଖୁସି ଯଦି ଅଛି, ଯଦି କ'ଣ କରିବାର ଅଛି, କ'ଣ କହିବାର ଅଛି, ତାହେଲେ କହିବ। ଯଦି କହିବ, ଆଉ କ'ଣ ଅଛି।
ବାବା, ଏଠି ଆଶ୍ରୟସ୍ଥଳୀ ତାର ନା?
ହଁ।
ଏଠି ରହୁଛ ନା?
ଏଇଠି ରହୁଛି।
ଆଉ ଠାକୁର ତମର କୋଉଠି?
ଠାକୁର ଆମର ଏଠି ଗୋଟେ ପୂଜା ହେଉଛନ୍ତି। ଏଠି ମହାଦେବ ଅଛନ୍ତି। ତାଙ୍କ ମୁଦ୍ରା ବି ଅଛି ଦୁଇଟା।
କୋଉଠି ଚାହିଁଲେ ଦେଖିବା?
ସେଇପଟେ ଚାଲନ୍ତୁ ବୁଲିକିରି, ଏପଟେ ଆସନ୍ତୁ। ଏମିତି ମୋର ଗାଈ ଗୋରୁ ଅଛନ୍ତି ବି ଆଜ୍ଞା, ଦେଖନ୍ତୁ। ଏମିତି ଗାଈ ଗୋରୁ ରଖିଛି ସବୁ ବି। ମୋ ଆଶ୍ରୟ ବି ମୁଁ ଆଉ କିଛି ଇଏ କରିନାହିଁ। ଏଇଠି ମୋର ଆଶ୍ରମ। ଏ ଜାଗାରେ ମୁଁ ମୋ ମୁଦ୍ରା ଦୁଇଟା ରଖିଛି। ଏ ମୁଦ୍ରା ଦୁଇଟାକୁ ମୁଁ ସବୁଦିନ ପାଇଁ ପୂଜା କରେ। ସେ ମହାନଦୀରୁ, ଆମର ଏଇ ଯେଉଁ ନଦୀ ଅଛି, ଏ ନଦୀରୁ ମୁଁ ଆଣିଥିଲି ଗୋଟେ ଗଣେଶ ମୂର୍ତ୍ତି, ପାଣିରୁ ବୁଡ଼ିକି ଉଠିକି ଆଣିଥିଲି। ତାକୁ ଆଣିକି ମୁଁ ପୂଜା କରିକି ତାପରେ ଏଇଠି ଗୋଟେ ତ୍ରିଶୂଳ କରି ମୋ ତ୍ରିଶୂଳ ଧରିକିରି ମୁଁ ଆସିଛି। ଏଇ ତ୍ରିଶୂଳ ଧରିକି ଆସିଲା ଭିତରେ ଏଇଠି ଗୋଟେ ହୁଙ୍କା ଦେହରେ ବହୁତ ନାଗ ସାପ ଗୁଡ଼ା ଦେଖାଦେଲେ। ଯେତେବେଳେ ନାଗ ସାପ ଦେଖାଦେଲେ, କଳା ନାଗ ଦେଖାଦେଲେ, ସେ କଳା ନାଗ ତିକ ମୁଁ ତାଙ୍କୁ ମୁଣ୍ଡିଆ ମାରି ସେ ସେଇଠି ପୁଣି ରହିଗଲେ। ରହିଗଲା ପରେ ସବୁ ଏଇଠି ମୁଁ ପୂଜାପୂଜି ସବୁ କଲି। କଲା ଭିତରେ ସବୁ ଲୋକ ମୋତେ କହିଲେ, ହେରେ ସେଠି କାହିଁ ତୁ ରହୁଛୁ, କ'ଣ ରହୁଛୁ, କ'ଣ ପୂଜା କରୁଛୁ, କ'ଣ ନାହିଁ? ମୁଁ କହିଲି, ମୁଁ ଯାହାକୁ ପୂଜା କରୁଛି ତମେ ତ କେହି ଜାଣିନ ନା ଶୁଣିନ ନା ଦେଖିନ। ସିନା ମୋ ପାଖରେ କେତେବେଳେ କିଏ ରହିଲେ କି କ'ଣ କଲେ ମୁଁ ତାଙ୍କୁ ଦେଖେଇବି। ତେଣୁ ଦେଖେଇକି ପାଇଲି ନାହିଁ। ଆଉ ଗୋଟେ ଜାଗା ବି ଅଛି, ଆପଣ ସିଆଡ଼େ ଆଗକୁ ବି ଚାଲନ୍ତୁ।
ଚାଲ ଚାଲ, କୋଉଠି ଦେଖିବା?
ଆସନ୍ତୁ।
ଆସ।
ଏ ଆଗକୁ ବି ଆସନ୍ତୁ। ଏ ଆଗରେ ବି ସବୁ କିଛି ଜିନିଷ ବି ଅଛି, ଆଉ ଜୀବଜନ୍ତୁ ବି ସବୁଦିନ ପାଇଁ ଅଛି। ଦେଖନ୍ତୁ, ଏ ଜାଗାରେ ପଥର ପଡ଼ିଛି, ପଥର ଉପରେ ପଥର ପଡ଼ିଛି। ତାପରେ ମୁଁ ଧ୍ୟାନ କରେ। ଏ ଜାଗାରେ ଧ୍ୟାନ କଲେ ମୋର ସବୁ କିଛି, ମୋର ମାୟା ଦୟା ସବୁ କିଛି ମୋର ଏଇଠି ମୋର ବି ଭାବ ମିଳେ। କିନ୍ତୁ ୟାକୁ ସବୁ ଅନିଷ୍ଟ କରିକି ସବୁ ନଷ୍ଟ କରି ପକେଇଲେ। ନଷ୍ଟ କରିଗଲା, ଆଉ ମୁଁ ବସି ବି ପାରୁନାହିଁ। ବସିଲା ମାନେ ମୋ ଗାଣ୍ଡିଆରେ ଖାଲି ଘା ହେଇଗଲା ଭଳିଆ ହେଇଯାଉଛି, ବୁଝିପାରୁଛନ୍ତି? ତାପରେ ଏମିତି ଆସନ୍ତୁ, ଆହୁରି ଆଗକୁ ଆସନ୍ତୁ। ଏ ଆଗକୁ ଆଇଲେ ମୋର ମେନ୍ ଗଛ ଯେଉଁ ପୂଜା କରେ, ସେ ଗଛ ବି ତମକୁ ଦେଖେଇବି। ମୋ ଦାରୁ ଗଛ।
ବାବା, ଏ ବଣ ଜଙ୍ଗଲରେ କେମିତି ରହୁଛ?
ନୟନ ପଥଗାମୀ ଭବ ତୁମେ। ସେଇ ଭାବର ଠାକୁର, ସେଇ ଭାବ ବିରୋଧୀର ସେଇ ବଣ ଜଙ୍ଗଲ ଭିତରେ ଯାହାକୁ ପକେଇ ରଖିଛି, ସେଇ ହିଁ ରଖିଛି ମୋତେ। ମୁଁ କାହାକୁ, ମୁଁ ଏଠି 3-4 ବର୍ଷ ସଫା କଲି, ଆଉ ମୋ ବଳ ଖର୍ଚ୍ଚ କରିଗଲା ପରେ ଆଉ ମୁଁ କିଛି ସଫା ବି କରିପାରିଲି ନାହିଁ। ଏ ଦାରୁ ଗଛ ଗୋଟେ କାଣି ଆଙ୍ଗୁଠି ଭଳିଆ ହେଇଥିଲେ। ସେ କାଣି ଆଙ୍ଗୁଠି ଭଳିଆକୁ ମୁଁ ତାଙ୍କୁ ପୂଜାପୂଜି କରି ଏ ଗଛ ବି ଦୁଇ ଫାଳ ହେଇଯାଇଥିଲେ। ଏ ଗଛରୁ ଏଇଠୁ ବି ଫାଳ ହେଇଯାଇଥିଲେ, ଏଇଠୁ ଏ ଜାଗାରୁ ପୁରା ଫାଳ ହେଇଯାଇଥିଲେ ଏପର୍ଯ୍ୟନ୍ତ। ମୁଁ ତାଙ୍କୁ ସବୁ ବସ୍ତ୍ର ପିନ୍ଧାଇକିରି ତାଙ୍କୁ ସବୁ ପୁରା ସାଇଜ୍ କରିସାରିଲା ପରେ ତଥାପି ବସ୍ତ୍ର ପିନ୍ଧା ହେଇଛି। ସେ ବସ୍ତ୍ର ପିନ୍ଧା ହେଲା, ସେ ବସ୍ତ୍ର ଛିଡ଼ି ଯାଇଛି, ସେ ସେଇଠି ପଡ଼ିଛି। ପୁଣି ଯାଇ ସେ ପଣା ସଂକ୍ରାନ୍ତି ହେଲେ ସେ ସଂକ୍ରାନ୍ତି ବେଳକୁ ଯାଇକି ସେ କପଡ଼ା ପିନ୍ଧିବି। ସେ କପଡ଼ା ପିନ୍ଧିଲା ପରେ ଏଇଠି ମୋର ସବୁବେଳେ ପାଇଁ ଅଛି। ମୁଁ ବି ଲୋକକୁ ବି ମୁଁ ଏଠି ବନ୍ଧା ରଖିଥିଲି ପୂଜା କରିବା ପାଇଁ। ସେ କହିଲା, କ'ଣ ପୂଜା କରୁଛୁ? ମୁଁ କହିଲି, ବାପା, ଏଇ ଜିନିଷଟା ଟିକେ ନେ, ପାଦୁକ ଟିକେ ପା। ସେ ପାଦୁକ ପାଇଲା ପରେ ମୋତେ କହିଲା, ଏ ଗଛଟା ପତ୍ର ମିଠା ଲାଗୁଛି। ମୁଁ କହିଲି, ଏ ଗଛର ପତ୍ର ଟିକେ ଚାଖିଲ ନା, ଏ ଗଛର ପିତା ଲାଗୁଛି। ମୁଁ କହିଲି, ତାହେଲେ ତୁମ ଇଚ୍ଛା, ଯାହା କରିପାରିବ।
ତେଣିକି ଏଇଠି ମୁଁ ପୂଜାପୂଜି କରି ଆଇଲାଣି 1987 17 ମସିହାରୁ ଆସିକି 1924, 25, 26 ହେଲାଣି। ସେଇ 26 ଭିତରେ ମୁଁ ଯାହା ତୁମେ ଜାଣିକି ଇଚ୍ଛା କରିବ। ତେଣିକି ଏ ଜାଗାରେ ବି ଅଛି, ସେଠି ଗୋଟେ ବି ହୁଙ୍କା ବି ଅଛି। ସେଠି ସେ ହୁଙ୍କା ବି ଜୀବଜନ୍ତୁ ବି ଅଛନ୍ତି। ସେ ହୁଙ୍କାରେ ବି ବହୁତ ବି ଜୀବଜନ୍ତୁ ଅଛନ୍ତି, ଧଳା ଠାରୁ କଳା ନେଇକିରି ମାଟିଆ ପର୍ଯ୍ୟନ୍ତ ନେଇକିରି ପୁରା ନାଗେଶ୍ୱର ପର୍ଯ୍ୟନ୍ତ। ସେଇଠି ସେ ବି ସଫାସଫି ବି କିଛି ଆଜ୍ଞା ହେଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ। ହେଇଗଲା ସେ ବହୁତ ଜଙ୍ଗଲ ଜଙ୍ଗଲ ହେଇଗଲା। କିନ୍ତୁ ଗୋଟେ ନଡ଼ିଆଟେ ଥୁଆ ହେଇଥିଲା ମାନସିକରେ, ସେ ମାନସିକ ପୂର୍ଣ୍ଣ ହେଇଗଲା ପରେ ସେ ଗଛଟା ବି ସେଇଠି ବଢ଼ିଗଲାଣି, ସେ ଆସ୍ତେ ଆସ୍ତେ ବଢ଼ିଛି। ତେଣିକି ଆପଣଙ୍କ ଇଚ୍ଛା ଯାହା କରିବେ। ଆଉ ଏମିତି ତ ଦାରୁ ବ୍ରହ୍ମ କରୁଛି। ଆହୁରି ବି ଆଗରେ ବି ଦୁଇଟା ଅଛନ୍ତି, ସେ ହୁଙ୍କା ମୂଳେ ଦୁଇଟା ଅଛନ୍ତି। ସେ ହୁଙ୍କା ମୂଳେ ମୁଁ ଦୁଇ ଜଣଙ୍କୁ ପୂଜା କରେ। ସେ ଦୁଇଟା, ଇଏ ତିନି ଜଣଙ୍କୁ ମୁଁ ପୂଜା କରିଥିଲି। ବଣ ଜଙ୍ଗଲ କିଛି ନଥିଲା, ଇଏ ଚାରି କର ଯାକ ପୁରା ଖରି ଯେ ପୁରା ଜଙ୍ଗଲ ପୁରା ହେଇଥିଲା। ପୁଣି ଜଙ୍ଗଲ ହେଲା ପରେ ସେ ଜଙ୍ଗଲ ସମସ୍ତେ ମୋତେ ପାଟି କରନ୍ତୁ, କାହିଁ ସେଠି ବଉଛୁ, କ'ଣ କରୁଛୁ? ମୁଁ ବି ବସି, ମୋତେ ବି ମୋ ଦାଦା ଯିଏ ନିଜ ଦାଦା, ସିଏ ବି ଆସିକି ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ କହିବାକୁ ଭଲ ଲାଗୁନାହିଁ, କିନ୍ତୁ ମୋତେ ମଦ ନିଶାରେ ଆସିକି ବାଡ଼େଇବା ବାଡ଼ିକି ବି କଲେ। ମୁଁ କହିଲି ହଉ ଠିକ୍ ଅଛି, ବାଡ଼ିଆ ବାଡ଼ି କର, ମୁଁ କିନ୍ତୁ ସେଠି ଛାଡ଼ିବି ନାହିଁ। କିନ୍ତୁ ବହୁତ ଲୋକ ବି ମୋତେ ଦୁଃଖ କଷ୍ଟ ଦେଇକି ଭୋଗେଇଛନ୍ତି। କିନ୍ତୁ ସେତିକି ମୁଁ ଜାଣିପାରୁନାହିଁ କ'ଣ କରିବି। ଆଉ ମୋ ଗାଈ ଗୋରୁ ଗୁଡ଼ାକ ବି ହଇରାଣ କଲେ, ଏଠି ଗଛ ବୃଛ ଜାଗା ବାଡ଼ି ସବୁ ହଇରାଣ କରିଦେଇ ଚାଲିଗଲେ। ଆଉ ମୋର ବି ଉପାୟ କିଛି ନାହିଁ, ମୁଁ ଏକୁଟିଆ ହେଇକି ରହିଛି। ଆସିକି 10 ବର୍ଷ ହେଇଗଲାଣି ଏଇ ଜାଗାରେ, ଆସିକି 10 ବର୍ଷ ହେଇଗଲାଣି। ତେଣିକି ତମ ଖୁସି ଯାହା କରିପାରିବ, ଏ ଦାରୁ ବ୍ରହ୍ମ ବିଚାର କରିବ କି ସେ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ମହାପ୍ରଭୁ। ସେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଅଛନ୍ତି ଯଦି ସତ୍ୟ ନ୍ୟାୟ ଧର୍ମ ବିଚାର କରିବା ପାଇଁ, ସେଇ ସତ୍ୟ ନ୍ୟାୟ ଧର୍ମ କରିବା ପାଇଁ ଏଇ ଠାକୁରଙ୍କ ଦୟାର ବିଚାର କର। ଆଉ ମୋର କହିବାର କିଛି ନାହିଁ। ତେଣିକି ତାଙ୍କ ଖୁସି, ସେ ଯାହା ପ୍ରଶ୍ନ ପଚାରିବେ ତାଙ୍କ ପ୍ରଶ୍ନର ଉତ୍ତର ଦିଆ ଚାଲିଯିବ।
ବାବା, ବହୁତ କଷ୍ଟରେ ରହୁଛ ଏଠି ନା?
ବହୁ କଷ୍ଟ, କ'ଣ କରିବି ଆଜ୍ଞା, ମଣିଷ ଜୀବନ ତ କଷ୍ଟ ଅଛି।
ଖାଇବା ପିଇବା କେମିତି କରୁଛ?
ଖାଇବା ପିଇବା ଆଜ୍ଞା 10 ବର୍ଷ ହେଲା ଭାତ ବି ଖାଇପାରୁନାହିଁ ଟିକେ ରୋଷେଇ କରିକିରି।
ରୋଷେଇ କରି ଖାଉନ?
ନାଇଁ, ଖାଲି ସେ ଜଳଖିଆ ଜଳଖିଆ ମୋର ଚାଲିଛି, ସେଇ ଚୁଡ଼ା ଗୁଡ଼ ମୁଁ ଖାଇକିରି ରହିଛି।
ଜଳଖିଆ
ଆଉ ବି ଖାଇବାକୁ କିଛି ନାହିଁ, ପାଣି ବି ଗୋଟାଏ ବି ନାହିଁ। ପାଣି ଯେତେ କହିଲି ମାନେ ଦୁଇଟା ସରପଞ୍ଚ ଟ୍ୟୁବୱେଲ ବି ପାଣି ତ ସୁବିଧା ଟୋଟାଲି ନାହିଁ।
ବି ନାହିଁ। ସରପଞ୍ଚ କିଛି ବୁଝୁନାହାନ୍ତି ତ?
ସରପଞ୍ଚ ଏମିତି ହଁ ହଁ ମାରିଦେଇକି ସେ ତାଙ୍କ ତାଙ୍କ ବାଟରେ ରହିଲେ, ଆଉ କିଛି କୁହା ନାହିଁ ବୋଲା ନାହିଁ। କହିଲା ପରେ ହଁ ହେଇଯିବ ହେଇଯିବ କହିକି ଏମିତି ଗଲାଣି, ବର୍ଷ ଗଲାଣି ଭାରି ତାଙ୍କର। ଆଉ ବି କିଛି କହିବାର ନାହିଁ, ମୁଁ ମୋ ବାଟରେ ଅଛି, ସେ ତାଙ୍କ ତାଙ୍କ ବାଟରେ ଚାଲୁଛନ୍ତି। ଆଉ ତେଣିକି ଆଉ ତ ତମ ଖୁସି ଯାହା କରିବ। ଆଉ ପଞ୍ଚାୟତ ବି କିଛି ବି ଦାୟିତ୍ୱ ନେଲା ନାହିଁ। ସମସ୍ତଙ୍କୁ ଜଣେଇଲି, ଲୋକ ବି ଡାକିଲି, ମୁଁ କହିଲି ଗୋଟେ ପୂଜା ପର୍ବ ହେବ ବୋଲି ତମେ ସେଠିକି ଚାଲ, କେହି ବି ଶୁଣିଲେ ନାହିଁ। ଏମିତି ଭାଙ୍ଗି ସେ ଚାଲିଗଲା। ତେଣିକି ତମ ଖୁସି ଯାହା କରିବ, ଆଉ ମୁଁ ଆଉ କ'ଣ କହିବି?
ହଉ ବାବା, ରହିଲୁ।
ହଉ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।